କମୁଛି ପାଣି, କିନ୍ତୁ କମୁନି ଦୁର୍ଦ୍ଦଶା। ଯାଜପୁରରେ ଭାଙ୍ଗିଲା ନଦୀବନ୍ଧ। ବୈତରଣୀର ଶାଖା ନଦୀ କାଣୀ ନଦୀରେ ଏବେ 50 ଫୁଟର ଘାଇ ହୋଇଛି। ଦଶରଥପୁର ବ୍ଲକ କସପା ପଞ୍ଚାୟତରେ ଏହି ଘାଇ ହୋଇଛି। ଦଶରଥପୁର ବ୍ଲକର ଅନେକ ଗାଁ ଏବେ ପାଣି ଘେରରେ ରହିଛି। ତଳିଆ ଅଞ୍ଚଳକୁ ପାଣି ମାଡ଼ିଯାଇଛି ଆଉ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଯାଜପୁରରେ ବୈତରଣୀ ନଦୀରେ ଆସିଥିବା ବନ୍ୟାରେ ପ୍ରଭାବ ଅନେକ ଜାଗାରେ ଦେଖିବାକୁ ମିଳିଛି। ତା ସହିତ କାଣୀ ନଦୀରେ ଯେଉଁ ଘାଇ ସୃଷ୍ଟି ହୋଇଛି, ଘାଇ ଦ୍ୱାରା ତଳିଆ ଅଞ୍ଚଳରେ ଏବେ ପାଣି ମାଡ଼ିଯାଇଛି। 50 ଫୁଟର ବଡ଼ ଘାଇ ସୃଷ୍ଟି ହୋଇଛି। ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ଓ ଯନ୍ତ୍ରୀ ଯାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କିଭଳି ଘାଇର ମରାମତି ବା ବନ୍ଧର ମରାମତି କରାଯାଇପାରିବ, ଅସ୍ଥାୟୀ ଭାବରେ ବର୍ତ୍ତମାନ ପାଣିର ସୁଅକୁ କେମିତି ରୋକାଯାଇପାରିବ ସେ ନେଇ ଚିନ୍ତା କରୁଛନ୍ତି, ସେ ନେଇ ସର୍ବେକ୍ଷଣ କରୁଛନ୍ତି। କିନ୍ତୁ ବଡ଼ ସମସ୍ୟା ହୋଇପାରେ ଏଇଥିପାଇଁ କି ବୈତରଣୀରେ ଯେହେତୁ ପ୍ରଖର ସ୍ରୋତ ରହିଛି, ପାଣି ସ୍ତର ମଧ୍ୟ ଅଧିକ ରହିଛି ଏବଂ କାଣୀ ନଦୀରେ ମଧ୍ୟ ପାଣିର ମାତ୍ରା ବା ପାଣିର ସୁଅ ପ୍ରଖର ଅଧିକ ମାତ୍ରା ରହିଥିବା ଯୋଗୁଁ ବର୍ତ୍ତମାନ ଏହି ବନ୍ଧ ମରାମତି କରିବା ସମ୍ଭବପର ହେଉନାହିଁ। କିନ୍ତୁ ଅନେକ ଅଞ୍ଚଳକୁ ଏ ପାଣି ମାଡ଼ିଗଲାଣି। ଯାଜପୁରରେ ବନ୍ୟା ଆସିଛି, ବୈତରଣୀରେ ପୁଣି ଥରେ ବନ୍ୟା ଆସିଛି। ତୃତୀୟ ଥର ପାଇଁ ବନ୍ୟା ଜଳ ଆସିଛି। ବୈତରଣୀ ନଦୀର ଜଳସ୍ତର କିଛିଟା ହ୍ରାସ ପାଇଛି, କମିଛି ନଦୀର ଜଳସ୍ତର, କିନ୍ତୁ ଦୁର୍ଦ୍ଦଶା କମିନି। ଆଖୁଆପଦାରେ ବିପଦ ସଂକେତ ନିକଟରେ ପ୍ରବାହିତ ହେଉଛି ବନ୍ୟା ଜଳ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସୁଜିତ ମଲ୍ଲିକ, ଆମର ଯାଜପୁର ପ୍ରତିନିଧି ଯୋଡ଼ି ହେଉଛନ୍ତି। ସୁଜିତ, ବୈତରଣୀର ବନ୍ୟା ଦୁର୍ଦ୍ଦଶା ଲୋକଙ୍କର କମେଇନି ଏପର୍ଯ୍ୟନ୍ତ, କିନ୍ତୁ ପାଣି କମିଲାଣି କି ନଦୀରେ? ଏବଂ ଯେଉଁ ଘାଇ ସୃଷ୍ଟି ହୋଇଥିଲା, ଯାହା ଆପଣ କହୁଥିଲେ କାଣୀ ନଦୀରେ, ତାର ସ୍ଥିତି ବର୍ତ୍ତମାନ କ'ଣ? ମରାମତି ସମ୍ଭବପର କି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଉଦିତ, ଏଇ ଯୋଉ ବନ୍ୟା ତୃତୀୟ ଥର ପାଇଁ ବୈତରଣୀରେ ଆସିଛି, ଆଜି ମଧ୍ୟ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଆଖୁଆପଦା ପାଖରେ ଯୋଉଠି ଡେଞ୍ଜର ଲେଭଲ 18.33 ରହିବା କଥା, ସେଠି ବର୍ତ୍ତମାନ 18.86 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ପ୍ରାୟ ଭୋର 5ଟା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ରହିଛି ସେଇଭଳି ଭାବରେ। ତେଣୁ ବର୍ତ୍ତମାନ ତଳ ଅଞ୍ଚଳରେ ବଲ୍ଲଭୀ ଘାଟ ଏବଂ ଦଶରଥପୁର ଏ ଦୁଇ ଜାଗାରେ ଯୋଉଠି ମିଟର ରହିଛି, ସେଠି ମଧ୍ୟ ବନ୍ୟା ଜଳ ପ୍ରାୟ 2-3 ମିଟର ଉପରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏବଂ ଏଇ ଯୋଉ କାଣୀ ନଈରେ ଯୋଉ ଘାଇଟି ସୃଷ୍ଟି ହେଇଛି, ବିଳମ୍ବ ରାତିରେ ଘାଇଟି ସୃଷ୍ଟି ହେଇଛି ଯାହା ସୂଚନା ମିଳୁଛି, ଏବଂ ହଠାତ୍ ଘାଇ ହେବା ଫଳରେ ଘାଇ ମୁହଁ ମୁକୁଳା ହେଇଯାଇଛି ଏବଂ ବନ୍ୟା ଜଳ ପ୍ରବେଶ କରିଛି ଗାଁ ଗଣ୍ଡାକୁ ଏବଂ ବ୍ୟାପକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହେଇକି ଅଛି। ପ୍ରଶାସନ ପକ୍ଷରୁ ଏବଂ ଜଳସେଚନ ଜଳ ସମ୍ପଦ ବିଭାଗ ପକ୍ଷରୁ ଯୋଉ ବିଭାଗୀୟ ଯନ୍ତ୍ରୀ ଅଧିକାରୀ ମାନେ ଅଛନ୍ତି, ସେମାନେ ଆସିକି ପହଞ୍ଚିଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରୁଛନ୍ତି କିଭଳି ଭାବରେ ଏ ବନ୍ଧ ମରାମତି କରାଯାଇ ପାରିବ ବା ବନ୍ୟା ଜଳକୁ ନିୟନ୍ତ୍ରଣ କରାଯାଇ ପାରିବ, ସେଥିପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। ତେବେ ଖୁବ ଶୀଘ୍ର ଟିକେ ପାଣି କଟିବା ପରେ ତାର ବ୍ୟବସ୍ଥା କରାଯିବ ବୋଲି ବିଭାଗୀୟ ଯନ୍ତ୍ରୀ ସୂଚନା ଦେଇଛନ୍ତି।
ଓକେ, ବର୍ତ୍ତମାନ ସ୍ଥିତିରେ ବନ୍ଧରେ ଘାଇ ସୃଷ୍ଟି ହୋଇଛି ଏବଂ ଏ ବଡ଼ ଘାଇ ହେବା ଯୋଗୁଁ ପାଣି ବିଭିନ୍ନ ସ୍ଥାନକୁ ମାଡ଼ି ଯାଇଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି। ଆମର ପ୍ରତିନିଧି ସୁଜିତ ମଧ୍ୟ ଅଧିକ ସୂଚନା ଦେଉଥିଲେ କି ପ୍ରଶାସନିକ ଅଧିକାରୀ ଯନ୍ତ୍ରୀ ଯାଇ ପହଞ୍ଚି ସର୍ବେକ୍ଷଣ କରୁଛନ୍ତି କି କିଭଳି ଭାବରେ ତାର ମରାମତି କରାଯାଇପାରିବ। ଯାଜପୁରରେ ମୋଟାମୋଟି ଭାବରେ ବୈତରଣୀରେ ଆସିଥିବା ବନ୍ୟାର ପ୍ରଭାବ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି। ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସୂଚନା ପାଇଁ। ସୁଜିତ ମଲ୍ଲିକ ଆମର ପ୍ରତିନିଧି ଆମ ସହିତ ରହିଥିଲେ ଅଧିକ ସୂଚନା ବିଷୟରେ। ସେପଟେ ସୁବର୍ଣ୍ଣରେଖା ନଦୀରେ କମିଛି ପାଣି, ତଥାପି ପାଣି ଘେରରେ ରହିଛନ୍ତି ବାଲେଶ୍ୱର ଜିଲ୍ଲାର ଚାରୋଟି ବ୍ଲକର ଲୋକେ। ବାଲିଆପାଳ, ଭୋଗରାଇ, ବସ୍ତା, ଜଳେଶ୍ୱର ଅନେକ ତଳିଆ ଅଞ୍ଚଳର ଲୋକେ ଜଳବନ୍ଦୀ ଜୀବନ କାଟୁଛନ୍ତି। ଗାଁ ଦାଣ୍ଡରେ ପାଣିର ସୁଅ ଚାଲିଛି। ପୂର୍ବାପେକ୍ଷା ପାଣି କମିଥିବା ବେଳେ ବଢ଼ିଛି ଲୋକଙ୍କର ଦୁର୍ଦ୍ଦଶା। ଷଷ୍ଠ ଥର ପାଇଁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି ଯୋଗୁଁ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ବିଶେଷ କରି ଯାତାୟାତ କରିବାରେ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବାଲିଆପାଳର କିଛି ଅଞ୍ଚଳ ବାହ୍ୟ ଜଗତ ସହିତ ବିଚ୍ଛିନ୍ନ ହୋଇଯିବାରୁ ଏବେ ଡଙ୍ଗାରେ ଯିବା ଆସିବା କରୁଛନ୍ତି ଲୋକେ। ସେପଟେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଲର୍ଟ ରହିଛି ଜିଲ୍ଲା ପ୍ରଶାସନ।